ପାଟକୁରା ନିର୍ବାଚନ ପାଇଁ ଜୋର ଧରିଛି ପ୍ରଚାର ଯୁଦ୍ଧ। ସବୁ ରାଜନୈତିକ ଦଳଙ୍କ ଫୋକସ୍ରେ ଏବେ ପାଟକୁରା। ବିଜେଡି ପକ୍ଷରୁ ମଧ୍ୟ ହାଇ ଭୋଲ୍ଟେଜ୍ ପ୍ରଚାର ଚାଲିଥିବା ବେଳେ ଆଜି ମୁଖ୍ୟମନ୍ତ୍ରୀଙ୍କ ପାଟକୁରା ଗସ୍ତ କାର୍ଯ୍ୟକ୍ରମ ରହିଛି। ସକାଳ 9:50ରେ ବାରିମୂଳ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ବସ୍ରେ ବେଣୀପୁର, ଏଣ୍ଡୋରା, ଲକ୍ଷ୍ମୀନାରାୟଣପୁର ପଞ୍ଚାୟତରେ ପ୍ରଚାର କରିବେ। ପାଟକୁରା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ବିଜେଡି ପକ୍ଷରୁ ଦଳୀୟ ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଦଳର ବହୁ ମନ୍ତ୍ରୀ, ନେତା ଓ ବିଧାୟକ। ଅନ୍ୟପଟେ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ପାଇଁ ନିର୍ବାଚନ ପ୍ରଚାର କରିଛନ୍ତି ଦଳର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର, ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା। ସେଭଳି ଷ୍ଟାର କ୍ୟାମ୍ପେନର ଭାବରେ ଖାରବେଳ ସ୍ୱାଇଁ, ଦାମୋଦର ରାଉତ ଓ ସୁରମା ପାଢ଼ୀ ମଧ୍ୟ ବିଭିନ୍ନ ଅଞ୍ଚଳ ବୁଲି ବିଜୟଙ୍କ ପାଇଁ ଭୋଟ ମାଗିଛନ୍ତି। ତେବେ କଂଗ୍ରେସ ପକ୍ଷରୁ କୌଣସି ହେଭିୱେଟ୍କୁ ପ୍ରଚାର ମଇଦାନରେ ଦେଖିବାକୁ ମିଳିନାହିଁ। ନିଜେ ଜୟନ୍ତ ମହାନ୍ତି ଘରକୁ ଘର ବୁଲି ଭୋଟ ମାଗୁଛନ୍ତି। ତେବେ ଜୋର ଧରିଛି ପାଟକୁରା ପ୍ରଚାର। ସବୁ ରାଜନୈତିକ ଦଳଙ୍କ ଫୋକସ୍ରେ ଏବେ ପାଟକୁରା ରହିଛି। ଆଜି ମୁଖ୍ୟମନ୍ତ୍ରୀ ପାଟକୁରା ଯାଇ ମାରାଥନ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ତେବେ ସିଧାସଳଖ ଯିବା ଅତୁଲ୍ୟ ବାଉତ ଆମ ପ୍ରତିନିଧିଙ୍କ ନିକଟକୁ। ଅତୁଲ୍ୟ, ପାଟକୁରାରେ ବର୍ତ୍ତମାନ ରାଜନୀତି ସରଗରମ। ବିଜେଡିର ଅନେକ ନେତା ମନ୍ତ୍ରୀଙ୍କର ଡେରା ସେଠାରେ ଲାଗିଛି ଏବଂ ବିଜେପି ଯଦି ଦେଖିବା ତାହେଲେ ହେଭିୱେଟ୍ ମାନଙ୍କୁ ମଇଦାନକୁ ଓହ୍ଲାଇଛି ପ୍ରଚାର ପାଇଁ। ସେପଟେ କଂଗ୍ରେସ ଯଦି ଦେଖିବା, ପ୍ରାର୍ଥୀ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ଏବଂ ସବୁଠୁ ବଡ଼ କଥା, ଆଜି ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର ରହିଛି। କେତେବେଳେ ଯାଏ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ଏହାକୁ ନେଇ ଅଧିକ ଅପଡେଟ୍ କ'ଣ?
ସୁପ୍ରିୟା, ଦେଖନ୍ତୁ, କେନ୍ଦ୍ରାପଡ଼ା ବର୍ତ୍ତମାନ ଦ୍ୱିତୀୟ ରାଜଧାନୀ ପାଲଟି। ପ୍ରତି ମନ୍ତ୍ରୀ, ପ୍ରତି ନେତା ବର୍ତ୍ତମାନ କେନ୍ଦ୍ରାପଡ଼ାରେ। ପାଟକୁରା ନିର୍ବାଚନର ସରଗରମ ହୋଇଛି, ନିର୍ବାଚନୀ ପ୍ରଚାର ଜୋର ଧରିଛି। ତିନି ପ୍ରମୁଖ ରାଜନୈତିକ ଦଳର ହେଭିୱେଟ୍ ନେତା ପ୍ରାର୍ଥୀମାନଙ୍କୁ ସମର୍ଥନ ଜଣାଇବା ପାଇଁ ହେଭିୱେଟ୍ ନେତା ଏଠି ପହଞ୍ଚୁଛନ୍ତି। ବିଜେପି କୁହନ୍ତୁ, ବିଜେଡି କୁହନ୍ତୁ, କଂଗ୍ରେସ କୁହନ୍ତୁ। ଆଜି ସବୁଠୁ ବଡ଼ କଥା, ରାଇଜ ମୁଖ୍ୟ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ଆସୁଛନ୍ତି ନବୀନ ପଟ୍ଟନାୟକ ସାବିତ୍ରୀ ଅଗ୍ରୱାଲଙ୍କ ସମର୍ଥନରେ। ସେଥିପାଇଁ ସବୁ ବିଧାୟକ, ମନ୍ତ୍ରୀ ରହିଛନ୍ତି। ବିଶେଷ କରି ଯେଉଁ ତିନୋଟି ପର୍ଯ୍ୟାୟରେ ତିନୋଟି ଆପଣ ଦେଖୁଛନ୍ତି, ମୋ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ହେଉଛି ସେଇ ହେଲିପ୍ୟାଡ୍ ଦୃଶ୍ୟ। ଆଉ କିଛି ସମୟ ପରେ ଅର୍ଥାତ୍ 9:50ରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ଏଇ ଯେଉଁ ବସ୍ ଆସୁଛି, ସେଇ ବସ୍ ମାଧ୍ୟମରେ ପ୍ରଚାର କରିବେ। ତିନୋଟି ପର୍ଯ୍ୟାୟରେ ସବୁ ପଞ୍ଚାୟତକୁ କଭର କରିବାର ଯୋଜନା ରହିଛି। ତେବେ ପ୍ରଥମେ ବାରିମୂଳ ହେଲିପ୍ୟାଡ୍ ଯେଉଁ ଅଛି, ଏଠି ପହଞ୍ଚିବେ। ଏଠୁ ପହଞ୍ଚିବା ପରେ ହିଁ ସେ ପାଖାପାଖି ସନ୍ତପୁରା, ନାହାଙ୍ଗା, ନୋଳସାହି ଏବଂ ପଞ୍ଚୁ ପାଣ୍ଡବ ବଜାର ଏସବୁ କଭର କରିବେ। ତେବେ ଏ ଭିତରେ କୋଉଠି ନା କୋଉଠି ବିଜେଡି କର୍ମୀ ଉତ୍ସାହିତ ହେଇଛନ୍ତି। ନିଜେ ରାଜ୍ୟ ମୁଖ୍ୟ ଆସିବେ, ମୁଖ୍ୟ ଆସିବେ, ତାଙ୍କର ସୁପ୍ରିମୋ ଆସିବେ, ତେଣୁ ନିହାତି ସମସ୍ତେ ଉତ୍ସାହିତ ରହିଛନ୍ତି। ପ୍ରଚାରକୁ ଆଉ ଟିକେ ଜୋର ଧରିବ ଆଜି ନିହାତି ଭାବରେ। ପ୍ରଚାରିବା ଆମର ସହିତ ଧ୍ରୁବ ସାହୁ ରହିଛନ୍ତି, ରାଜନଗର ବିଧାୟକ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କେତେ ଉତ୍ସାହିତ ଆପଣ, ମୁଖ୍ୟ ଆସୁଛନ୍ତି ଏବଂ ପାଟକୁରା ନିର୍ବାଚନ ଆପଣଙ୍କ ପାଇଁ କେତେ ଗୁରୁତ୍ୱ ମହତ୍ଵ କରେ?
ନିଶ୍ଚିତ ବହୁତ ଉତ୍ସାହିତ। ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ପାଟକୁରା ଆସୁଛନ୍ତି। ବାରିମୂଳ ହେଲିପ୍ୟାଡ଼ରେ ଓହ୍ଲେଇକି ଡେରାବିଶ ବ୍ଲକ ଗସ୍ତ କରିବେ ଏବଂ ତାପରେ ଗର୍ଦ୍ଦପୁର ଏବଂ ମାର୍ଶାଘାଇ ଗସ୍ତ କରିବେ। ସାଧାରଣ ଜନତା ସମସ୍ତେ ଆଜି ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀକୁ। ଆଉ ମୁଁ ଗୋଟେ କଥା କହି ରଖିବାକୁ ଚାହୁଁଛି, ବିଜୁ ଜନତା ଦଳ ପାଇଁ ସବୁ ନିର୍ବାଚନ ଗୁରୁତ୍ୱ ବହନ କରେ। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ପାଟକୁରା ନିର୍ବାଚନ ହେଉଛି, ଏ ନିର୍ବାଚନକୁ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଗୁରୁତ୍ୱ ଦିଏ ଏବଂ ପାଟକୁରାର ବିକାଶ ପାଇଁ ବିଜୁ ଜନତା ଦଳ ତାର କାର୍ଯ୍ୟକ୍ରମ ଆଗକୁ ଜାରି ରଖିବ। ଏହି ବାର୍ତ୍ତା ନେଇ ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି।
ଆଜି ଆଉ ଟିକେ ଆପଣଙ୍କୁ ଉତ୍ସାହିତ ବଢ଼ିବ କି ଯେ ମୁଖ୍ୟମନ୍ତ୍ରୀ ନିଜେ ଆସୁଛନ୍ତି ଆଉ ହାତରେ ମଧ୍ୟ ସମୟ ମାତ୍ର ଗୋଟିଏ ଦିନ ହେବ ଆଜି ପରେ ପ୍ରଚାରର, ଆଉ ଟିକେ ଜୋରଦାର ହେବ ମୁଖ୍ୟମନ୍ତ୍ରୀ ଆସିଲା ପରେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ସ୍ପନ୍ଦନ। ସେ ଯେତେବେଳେ ଆସୁଛନ୍ତି ଆମ ମାଟିକୁ, ଆମର ଉତ୍ସାହ ନିଶ୍ଚିତ ଭାବରେ ବଢ଼ିବ, ଆମ ବିଜୟ ଧାରା ଆହୁରି ଅବ୍ୟାହତ ହେବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତେବେ ଦେଖୁଛନ୍ତି ଦୃଶ୍ୟ ଆପଣ, ନବୀନ ପଟ୍ଟନାୟକ ନାରାବାଜିରେ ପ୍ରକମ୍ପିତ ହେଉଛି, ହେଲିପ୍ୟାଡ୍ ପ୍ରସ୍ତୁତ ରହିଛି। ଆଉ କିଛି ସମୟ ପରେ ଏ ହେଉଛି ସେଇ ବସ୍, ଯେଉଁ ବସ୍ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ପୁରା ପ୍ରଚାର କରିବେ। ଯେଉଁ ପଞ୍ଚାୟତ ରହିଛି, ସମସ୍ତ ପଞ୍ଚାୟତକୁ ପ୍ରାୟ କଭର କରାଯିବ। ତୃତୀୟ ପର୍ଯ୍ୟାୟରେ 9:50ରେ ପହଞ୍ଚିବା ପର୍ଯ୍ୟନ୍ତ, 12:45 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଚାଲିବ ଏବଂ ତାପରେ ପୁନର୍ବାର ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଚାଲିବ ପ୍ରଚାର। ସେସବୁ ଦ୍ୱିତୀୟ ପର୍ଯ୍ୟାୟରେ ରହିଛି ହଳଦୀଗଡ଼ା ରହିଛି, ଜଣ୍ଟିଲୋ ରହିଛି। ଜଣ୍ଟିଲୋର ଯେଉଁ ଡାକବଙ୍ଗଳା ରହିଛି, ସେଠି 12:45ରୁ 1:45, ଅର୍ଥାତ୍ ଘଣ୍ଟାଟେ ପର୍ଯ୍ୟନ୍ତ ତାଙ୍କର ବିଶ୍ରାମର ରହିଛି, ସମୟ ନିର୍ଦ୍ଧାରଣ କରାଯାଇଛି।